ନୂଆଦିଲ୍ଲୀସ୍ଥିତ ଓଡ଼ିଆ ସମାଜ ଏବଂ ଦେବଗଡ଼ର ସେବା ସଂଘର ମିଳିତ ସହଯୋଗରେ ଏକ ସ୍ୱର୍ଗରଥର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦେବଗଡ଼ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଏଡିଏମ୍ଓ ଡକ୍ଟର ମନୋରଞ୍ଜନ ସାମଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସଂଘ ପକ୍ଷରୁ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହାପରେ ଅତିଥିମାନେ ସବୁଜ ପତାକା ଦେଖାଇ ସ୍ୱର୍ଗରଥ ଗାଡ଼ିର ଶୁଭାରମ୍ଭ କରିଥିଲେ। ସଂଘର ସଭାପତି ଧର୍ମେନ୍ଦ୍ର ଦେବତା ଉକ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ଉମାଶଙ୍କର ସାହୁ ପରିଚାଳନା କରିଥିଲେ। ଉକ୍ତ ଶବବାହକ ଗାଡ଼ି ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ କୌଣସି ଜାଗାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଶବ ବୋହି ନେବା କାର୍ଯ୍ୟରେ ବ୍ୟବହୃତ ହୋଇପାରିବା ସହିତ ସମସ୍ତ ବର୍ଗର ଲୋକମାନେ ଏଥିରେ ଉପକୃତ ହୋଇପାରିବେ। ଆଗାମୀ ଦିନରେ ଜିଲ୍ଲାବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏ ଅବସରରେ ସଂଘକୁ ଆର୍ଥିକ ସହଯୋଗ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଲୋକାର୍ପଣ କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସଂଘର ସୁରେନ ନାୟକ, ଦୀପକ ଦାସ, ପ୍ରତାପ କିଶୋର ନାୟକ, ଅନୁଜ ପ୍ରଧାନ, ସୁଶୀଲ ନାୟକ, ଲିଙ୍ଗରାଜ ବିଶ୍ୱାଳ, ପ୍ରତାପ ପାତ୍ର ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ଦେବଗଡ଼ ଓଡ଼ିଶା ମୋବାଇଲ ଟିଭି।
ଆପଣ ଜାଣନ୍ତି, ଆଜି ବିଶ୍ୱକର୍ମା ପୂଜା, ପବିତ୍ର ବିଶ୍ୱକର୍ମା ପୂଜାରେ ଆଜି ଦେବଗଡ଼ର ଯେଉଁ ସେବା ସଂଘ, ତାଙ୍କ ଆନୁକୂଲ୍ୟରେ ଆମର ଯେଉଁ ଡେଡ଼୍ ବଡି କ୍ୟାରିଂ ଭେହିକିଲ୍, ଯେଉଁଟା କହୁଛନ୍ତି ସ୍ୱର୍ଗ ରଥ ବୋଲି, ତାକୁ ଆଜି ଗୋଟେ ଭେହିକିଲ୍ କି ସେ ଲୋକାର୍ପଣ କରିଛନ୍ତି, ଡେଡିକେଟ୍ କରିଛନ୍ତି for the interest of the public service ପାଇଁ। ଏଇଟା ଗୋଟେ ବହୁତ ମହତ କାମ ଆଉ ବହୁତ ଏହାଦ୍ୱାରା ବହୁତ ଲୋକ, ବହୁତ ଗରିବ ଲୋକ, ବହୁତ ସମସ୍ତେ ବେନିଫିଟେଡ଼ ହେଇପାରିବେ। ଆଉ ଆକ୍ଚୁଆଲି ସେମାନେ ଆଉ ଯେଉଁ ମହତ କାମ କରିଛନ୍ତି, ସେଥିପାଇଁ ସେମାନେ ଆଜି ଧନ୍ୟବାଦର ପାତ୍ର ଅଛନ୍ତି।
ଇଏ ଯେଉଁ ସ୍ୱର୍ଗରଥ ଆଜି ଲୋକାର୍ପଣ ହେଲା ଦେବଗଡ଼ ଲୋକଙ୍କର ସୁବିଧା ସୁଯୋଗ ସେବା ଲାଗି, ଇଏ ଦେବଗଡ଼ ସେବା ସଂଘ, ଇଏ ଗୋଟିଏ ସେବା ସଂଘ ଆମର ତିଆରି ହୋଇଛି ଏ ଦେବଗଡ଼ ସେବା ସଂଘ ତରଫରୁ ଏବଂ ଏ ଗାଡ଼ିକୁ ଓଡ଼ିଆ ସମାଜ ନ୍ୟୁ ଦିଲ୍ଲୀ ଆମକୁ ଡୋନେଟ୍ କରିଛନ୍ ଦେବଗଡ଼ ଲୋକଙ୍କର ସେବା ଲାଗି ବୋଲି। ଏ ଗାଡ଼ିଟା ପୁରା ଦେବଗଡ଼ ଲୋକଙ୍କର ସେବା ଲାଗି ଉତ୍ସର୍ଗୀକୃତ। ପର୍ଟିକୁଲାର ସ୍ୱର୍ଗରଥ ହିସାବରେ ଆଜି ଆମେ ଏ ଗାଡ଼ିକୁ ଆମର ଲୋକାର୍ପଣ ହୋଇଛି। ଆମର ଗୋଟିଏ ଲକ୍ଷ୍ୟ ଯେ ଆମେ ଲୋକଙ୍କୁ ସେବା ଦେବୁ। ଆଗାମୀ ଭବିଷ୍ୟତରେ ଆମ୍ବୁଲାନ୍ସଟା ଆଣିବାର ବି ଯୋଜନା ରଖୁଛୁ। ଆଉ ଅନ୍ୟ ଏଟା ଛଡ଼ା ଅନ୍ୟ କିଛି ଲକ୍ଷ୍ୟ ନୁହେଁ, ଖାଲି ସେବା ହିଁ ଗୋଟିଏ ଲକ୍ଷ୍ୟ।
ଚାର୍ଜ କ'ଣ ଲାଗିବ ନା କ'ଣ?
ଆମେ ଦେବଗଡ଼ ଟାଉନ୍ ଭିତରେ ଫ୍ରି ରଖିଛୁ। ବିପିଏଲ୍ ପରିବାର ଯିଏ ପୁରା ନିହାତି ଗରିବ, ଯାହାର ଖାଇବା ଲାଗି ବି ନାହିଁ ନା, କାହିଁକି ଆଜି ଡେଟ୍ରେ ବି ଆଜ୍ଞା ଆପଣମାନେ ଦେଖୁଥିବେ ଯେ 500 1000 ଟଙ୍କା ନାହିଁ ବୋଲି ରୋଗୀ ମରିଯାଉଛନ୍। ତ ଯେଉଁ ଲୋକଟି 500 ଟଙ୍କା 1000 ଟଙ୍କା ନାହିଁ ବୋଲି ମରିଯାଉଛି, ସେ କାଲି ସକାଳେ ଗୋଟେ ଡେଡ଼୍ ବଡ଼ି ଗାଡ଼ି 4000, 5000, 6000 ବାହାରୁ ହାୟର ସାଇଡ଼୍ରେ ନେବାଟା କଷ୍ଟ ହେଉଛି। ସେ ତାକୁ ଦୃଷ୍ଟିରେ ରଖି ରଖାହେଇଛି ଏବଂ ବାହାରକୁ ଯେନ୍ଟା ଯିବ, ଆମେ ଖାଲି ତେଲ ଖର୍ଚ୍ଚଟା, ନମିନାଲ୍ ଯେନ୍ଟା ଖର୍ଚ୍ଚଟା ନେବୁ। ଦୁରିଆ ଯୋଡ଼ା ଗଲା ଦେବଗଡ଼ ଟାଉନ୍ ଭିତରେ ଫ୍ରି ରଖ ବର୍ତ୍ତମାନ ଲାଗି କରାହେଇଛି ଏବଂ ଧୀରେ ଧୀରେ ଏଟା ଉପରେ ଫିର ଇଏ ତ ଆହୁରି ଏଟା ଉପରେ କ'ଣ ରୂପରେଖ ନେବୁ, କ'ଣ ନାହିଁ, ଆଗାମୀ ଭବିଷ୍ୟତରେ ଫେର ଆମର କ୍ଲବ୍ରେ ବସିକିରି ଯାହା ନିଷ୍ପତ୍ତି ନେବୁ ଏଟା ବାବଦରେ। କିନ୍ତୁ ଏ ସେବା ଆମର ଜାରି ରହିବ। ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେବଗଡ଼ ଲୋକଙ୍କୁ ଏ ସେବା ଆମର ଜାରି ରହିବ।